ନମସ୍କାର। ଭାରତବର୍ଷର ବିବିଧ ଭାଷାରେ ପ୍ରକାଶ ପାଉଥିବା ଉଚ୍ଚମାନର ପତ୍ରପତ୍ରିକାକୁ ଦେଖିଲେ ମୋ ମନରେ ଏକ କ୍ଷୋଭ ଜାତ ହୁଏ, କାହିଁକିନା ମୋ ନିଜର ଜନ୍ମଭୂମି ଓଡ଼ିଶାରେ ଏବଂ ମୋର ନିଜ ମାତୃଭାଷା ଓଡ଼ିଆରେ ସେପରି ରୁଚିପୂର୍ଣ୍ଣ, ବର୍ଣ୍ଣାଢ଼୍ୟ, ଉଚ୍ଚମାନର ପତ୍ରିକାର ଘୋର ଅଭାବ ଏବଂ ସେମାନଙ୍କର ସଂଖ୍ୟା ଅଙ୍ଗୁଳିମେୟ। ଗତ ଶତକରେ ଓଡ଼ିଶାରେ ବହୁ ନୂଆ ନୂଆ ଉନ୍ନତମାନର ପତ୍ରିକା ପ୍ରକାଶ ପାଇ ଆସୁଥିଲା, କିନ୍ତୁ କୌଣସି ନା କୌଣସି କାରଣରୁ ଆଜି ସେସବୁ ପତ୍ରିକା ମଧ୍ୟରୁ ଅଧିକାଂଶ କାମଳଗ୍ରସ୍ତ, କେହି କେହି ମୃତବତ୍, କିଏ ବା ମୃତ। ଏପରି କ୍ଷେତ୍ରରେ ଓଡ଼ିଆ ପତ୍ରିକାର ଘୋର ଦୁର୍ଦିନ, ଓଡ଼ିଆ ପତ୍ରିକା ପ୍ରକାଶନର ଘୋର ଦୁର୍ଦିନ ସମୟରେ କାଦମ୍ବିନୀ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ସେବା ଦିଗରେ ଯେ ଆଗୁସାର ହେଉଛି, ଏଇଟା ଓଡ଼ିଶା ଆଉ ଓଡ଼ିଆଙ୍କ ପାଇଁ ଗୋଟିଏ ଗର୍ବ ଓ ଆନନ୍ଦର ବିଷୟ। କାଦମ୍ବିନୀ କେବଳ ପ୍ରଚାର ପ୍ରସାର ଦିଗରେ ସାହିତ୍ୟର ଆଗୁସାର ହେଉନାହିଁ, ଓଡ଼ିଶାର ଆବାଳ ବୃଦ୍ଧ ବନିତା ଏହାର ପାଠକ। ଆଜି କାଦମ୍ବିନୀର 20 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଆ ସାହିତ୍ୟକୁ ଏକ ଉନ୍ନତ ଗୁଣସମ୍ପନ୍ନ ମାନଯୁକ୍ତ ପତ୍ରିକା ଦାନ କରିଥିବା ହେତୁ, ଓଡ଼ିଆବାସୀଙ୍କୁ ଏକ ଉନ୍ନତମାନର ପତ୍ରିକା ଦେଇ ଉପକୃତ କରାଇଥିବା ହେତୁ ମୁଁ କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏବଂ ଏହାର ଦକ୍ଷ ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। କାମନା କରୁଛି ଯେ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଓ ପୁଷ୍କର ଚାରି ମେଘକୁ ବାହି କାଦମ୍ବିନୀ ସାହିତ୍ୟ ସେବା କ୍ଷେତ୍ରରେ ଆଗୁସାର ହେଉଥାଉ, ନିରବିଚ୍ଛିନ୍ନ ଭାବରେ ଆଗୁସାର ହେଉଥାଉ ଏବଂ ଆହୁରି ଅସଂଖ୍ୟ 20 ବର୍ଷ ଅତିକ୍ରମ କରିଯାଉ। ଶତ ଶରତ ଦେଖୁ କାଦମ୍ବିନୀ, ଶତ ଶରତ ବଞ୍ଚି ରହୁ କାଦମ୍ବିନୀ ଏବଂ ମୋ ଭଳି ପାଠକଙ୍କୁ ଓଡ଼ିଆ ପତ୍ରିକା, ଉନ୍ନତମାନର ପତ୍ରିକା ନଥିବାର କ୍ଷୋଭରୁ ମୋ ମନରୁ ସେ କ୍ଷୋଭକୁ ଦୂର କରୁ। ଧନ୍ୟବାଦ। ମୁଁ ଶାନ୍ତିନିକେତନରୁ ଗିରିବାଳା ମହାନ୍ତି କହୁଛି। ନମସ୍କାର।